ଲଭଲି, ଆଜି କେଇଠିକି ଯିବୁ? କାହିଁକି ଲୋ?
କାରଣ ଆମର ସେଠି କାହାର ଜଳଖିଆ।
ହଁ। ଜଳିଖିଆ ମାଇ, କାର ଜଳିଖିଆ? ମାମୁଁ ଘର। କେତେ ସମୟ? ଫ୍ରେଣ୍ଡସ୍, ନମସ୍କାର ଭାଇ ଭଉଣୀମାନେ। କେତେ ଦିନ ପରେ, ତଥାପି 5-6 ଦିନ ପରେ ଆସିଛି, କାହିଁକିନା ଗାଁର ବ୍ଲଗ୍ ମାନେ ଏମିତି କାମ ରହିଯାଉଛି, ଟୋଟାଲ୍ ବ୍ଲଗ୍ କରିବା ପାଇଁ ଟୋଟାଲ୍ ଜମା ଇଚ୍ଛା ହେଉନି। ସେଇଥିପାଇଁ ଆଜି ଟିକେ ଫ୍ରି ମିଳିଲା, ଟିକେ ଯିବା। ଏବେ ଅଛି ଗୋଟେ, ଆଜି ଗୋଟେ ପାର୍ଟି ଅଛି, ମାନେ ଆଜି ଗୋଟେ ସଦଖିଆ ଅଛି ନା, ମୋ ମାଇଁଙ୍କର, ତାଙ୍କ ଇଏର ସଦଖିଆ। ଏବେ ଯିବା, ତାକୁ ମାଇଁ ହେରିକୁ ନେଇକି ଯିବା। ସେଠି କ'ଣ କ'ଣ କେମିତି କ'ଣ ଖାଇବା କ'ଣ ରଖାଯାଇଛି, ମାଛ କି ଚିକେନ୍ ମୁଁ ତ ଜାଣିନାହିଁ, ଗଲେ ତ ଖାଇବା ଆଉ ଦେଖାଯାଉ କ'ଣ ଖାଇବା ହେଉଛି। ଆଉ ବହୁତ ବି ଗରମ ବି ଲାଗୁଛି, ପ୍ରବଳ ଗରମ। ବିଶ୍ୱାସ କର, ଗାଁରେ ଏତେ ଜୋର ଗରମ ଯେ ବାଇରେ ଅଛି ପୁରା ବିନ୍ଦାସରେ ଅଛି, କିନ୍ତୁ ଗାଁକୁ କେହି ବେଳେ ଆସୁନି ଏଇ ଗରମ ଦିନିଆ, ପୁରା ପ୍ରବଳ ଗରମ। ଦେଖିପାରୁଥିବେ କେମିତି ହାଲତ। ଆଉ ଏଠି ପୁରା ଏଇ ଚାରି ଜଣ ପୁରା ରେଡ଼ି ହେଲେଣି। ଏଠି ମାଇଁ ତାଙ୍କର ରେଡ଼ି ହେବାରେ ଚାଲିଛନ୍ତି। ରେଡ଼ି ନା? ଯିବା। କ'ଣ ଆଜି ଖାଇବ ଯାଇକି ସବୁ? କ'ଣ ଖାଇବ? ମାଛ। ଦେଖିପାରୁଥିବେ, ଲଭଲି ପିନ୍ଧୁଛନ୍ତି ଆମର ସୁନା ଚେନ୍। ରେଡ଼ି। ଆଉ ଗୋଟେ ମାଇଁ ସେଠି ଆମର ବାହାରୁଛନ୍ତି, ଏତେ ତାଙ୍କର ବାହାରିବା ସରିନାହିଁ, ମୁଣ୍ଡ କୁଣ୍ଟା ଚାଲିଛି ସେଠି ଦେଖିପାରୁଥିବେ। ମାଇଁ, ଏତେ ସରିବନି ତମର ବୁଝା ଅଛି। ଆଉ ଯିବା ଖାଇବା। ହଉ, ଏମିତି ଭିଡ଼ିଓକୁ ଆଜି ୱାଚ୍ କରନ୍ତୁ। ଭିଡ଼ିଓ ଆଜି ପୁରା ଫୁଲ୍ ମଜାଦାର ଅଛି। ଯାଇ ମାନେ ଆଉ ଗୋଟେ ଗାଁକୁ ଯାଇକି କେମିତି କ'ଣ ଖାଇବା ପ୍ରସ୍ତୁତ ହେଉଛି ସେଟା ତ ମୁଁ ଜାଣିନାହିଁ, କେମିତି କ'ଣ ରେସପେକ୍ଟ ମିଳୁଛି ଦେଖାଯାଉ। ଏମିତି ଭିଡ଼ିଓକୁ ୱାଚ୍ କରନ୍ତୁ, ଟୋଟାଲ୍ ଜମା ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ନିହାତି। ଭାଇ, ସବସ୍କ୍ରାଇବ୍ କରିବା ଦରକାର ଭାଇ। ହଉ, ଚାଲ ଯିବା। ଲଭଲି, ଆଜି କେଇଠିକି ଯିବୁ? କାହିଁକି ଲୋ?
କାରଣ ଆମର ସେଠି କାହାର ଜଳଖିଆ।
ହଁ। ଜଳିଖିଆ ମାଇ, କାର ଜଳିଖିଆ? ମାମୁଁ ଘର। କେତେ ସମୟ ଲାଗିବ? ତମ ଭାଇଲନି ନା ବାହାରିଲନି? ବାହାର ସାରିଲନି ନା?
ହଁ, ବାହାର ସାରିଲେଣି।
ଆଉ କିଏ ଯିବ?
ଆଉ ଏଇ ଯିବ ମଞ୍ଜୁ ମାଇଁ, ଟୁଇଁ, ବାବୁଲା ସବୁ ଯିବେ।
ହଁ। ସବୁ ଯିବ। ତୁ ଡବ୍ଲ୍ୟୁ ଡବ୍ଲ୍ୟୁ ପୁରା ରେଡି? ହଁ ନା? ଟୁଇଁ ଦେଖିପାରୁଥିବେ, ଫାଇନାଲି ସଜେଇକି ଆସିଛି ଟୁଇଁ। ବୁଲା, ତୁ ଏତେ ଯାଇ ସଜେଇ ନାଇଁ ଭାଇ। ହେ ଟୁଇଁ, ଟୁଇଁ ସଜେଇକି ଆସିଲାଣି, ତୁ ହେଇନାହୁଁ ଟୁଇଁରେ। କିନ୍ତୁ ଦେଖ, ତା କ୍ଲିପ୍ଟା ପୁରା ବ୍ୟୁଟିଫୁଲ୍ ଲାଗୁଛି ତା ମୁଣ୍ଡ ଉପରେ। ଗାଡ଼ି କାଢ଼ିଆ, ଦେଖିବା ଷ୍ଟାର୍ଟ ହେଉଛି ନା ନାହିଁ। ଡବଲି ଯାଇ ଏ ଥଣ୍ଡା ଥଣ୍ଡା ପାଣି ଯାଇକି ଧିନିଆନି।
ଯା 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 ଲଗେଇ।
ହଁ, ଯା ଯା ନେ। ତିନିଟା ଆଉ 10 ଟଙ୍କା। ଆଉ ଫାଇନାଲି ଆସିକି ଦେଖିପାରୁଥିବେ, ଏଠି ତେଲ ଆମର ଅଲରେଡ଼ି ଏଇ ଗାଡ଼ିର ପଡ଼ି ସାରିଲାଣି। ଏବେ ସନିଆ ପକାଉଛି ସ୍କୁଟିର ତେଲ। ସୋନା, କେତେ? ହାଫ୍ ଲିଟର ବୋଧେ। ପେଟ୍ରୋଲ କେତେ? ଇଏ ଏଠି ଛୋଟ ଛୋଟ ଛୁଆ ଖାଲି ଖାଇବେ ବୋଲି କେମିତି ହଉଛନ୍ତି। ଆଇସ୍କ୍ରିମ୍ ବେ ଟୁଇଁ।
ମତେ ଗୋଟେ ଲିଟର ଦେଇଦିଅନି।
ଚକୋଲେଟ୍ ଜଲ୍ଦି ଚାଲ। ତମେ କ'ଣ ଆଇସ୍କ୍ରିମ୍?
ଲିଟର ଦେଇଦିଅ।
ଆସିକି ସେପଟ ଚାଲିଛି ସଜାସଜି ଖାଇବା। ଆସିକି ଫାଇନାଲ୍ ସନିଆ, ଆମର ସନିଆ ପ୍ରବଳ ଜୋର ଗରମ ହେଉଛି, ସେଇଥିପାଇଁ ଫ୍ୟାନ୍ ଆଗରେ ବସିଯାଇଛି। ଇଏ ଆମ ଇଏ ଏବେ ତ ଆମ ଗାଁ ଝିଅ ମାଉନି, କୋଉଠିକି ଆଇଥିଲ? ହଁ, ମାଇଁ ଦେଖିବା କୁଆଡ଼େ ଗଲେ। ମାଇଁ, କ'ଣ ମାନେ ବସେଇଛ ଆମକୁ ଖାଇତେ ଦେବନି? ବସେଇଛ ଆସିକି? ହଁ ନା, ଦେଇନାହାନ୍ତି। ତମେ ଖାଇବନି କି? ଆମେ ଖାଇବା ପଳେଇବା, ଫୋନ୍ କରିବ ପଛକୁ, ହେଲା? ବୁଝିଲ ନା? ହଁ, ତୁ ଖାଇବୁନି କି? ଚାଲ ଚାଲ ଚାଲ, ଖାଇବା ପାଇଁ ଦିଆହେଲାଣି। ଫାଇନାଲି ଏପଟେ ଦେଖିପାରୁଥିବେ ରୋଷେଇ ଚାଲିଛି। ରୋଷେଇ ସରିଲାଣି ନା ନାହିଁ ମୁଁ ଜାଣିନାହିଁ, ଦେଖିବା। ଓ, ରୋଷେଇ ତ ଚାଲିଛି। ଏଠି ମାଛ ଭଜା ସରିଛି। ଭାଇ, ବହୁତ ଗରମରେ କେତେ କାମ କରୁଛନ୍ତି ଦେଖିପାରୁଥିବେ। ଏତେ ଜୋର ଗରମ ହେଉଛି, ଯାହା ଚୁଲି ନାହିଁ, ସବୁ ଗ୍ୟାସ୍ରେ ଚାଲିଛି। ପାମ୍ପଡ଼ ଛଣା ଏବେ ଚାଲିଛି, ଏବେ ଖାଇତେ ଦିଆହେବ। ଏଠି ମାଛ ଭଜା, ଏଠି ମୁଣ୍ଡ ଚାଲିଛି ଭଜା। ଲଭଲି, ଲଭଲି, ଖାଇବ? ଖାଇବା ପାଇଁ ଦିଆହେଲାନି ନା? ଦେଖିବା କ'ଣ କ'ଣ ଆଇଟମ୍ ହେଇଛି, ଚାଲ ଯାଇ ଦେଖିବା ଆଇଟମ୍ କ'ଣ କ'ଣ ହେଇଛି ସବୁ। ଦେଖିପାରୁଥିବେ, ଏଇଟା ଭାତ, ଡାଲି, ପୋଟଳ, ଆମ୍ବ ଖଟା, ମିଠା, ଚିଙ୍ଗିଡ଼ି ଘାଣ୍ଟ, ପାମ୍ପଡ଼ ଆସିଗଲା। ଏଠି ମାଛ, ଆଉ ମାଛ ଗ୍ରେଭିଟା ମସ୍ତ ହେଇଛି। ସାଙ୍ଗମାନେ ଏଠି ସବୁ ଲାଇନ୍ ଦେଇ ସାରିଲେଣି ଖାଇବେ ବୋଲି। ସାଙ୍ଗ, ଖାଇବ? ତୁ ତ ୟା ପୁଅ, ସୁମି ମାଉସୀ ପୁଅ ନା? ହଁ ସାଙ୍ଗ, ଖାଇବ ନା? କେତେ ବେଶୀ ମାଛ ଖାଇବି କେତେ? ମାଇଁ ଖାଇବ ଏବେ? ହଁ ମାଇଁ ତ ଆମ ଗାଁ। ଏଠି କୋଉଠି ଆଇଛ ମାଇଁ? ତମ ଘର ଏଠି? ହଁ ନା? ଆଉ ଖାଇବ? ଖାଇବନି କେବେ? ହଁ, ଦେଖିପାରୁଥିବେ ସାଙ୍ଗ ଥାଳିର ସାଙ୍ଗ ଖଣ୍ଡେ ମାଛ ନେଇଛ, ଆଉ ନଉନ 2 ଖଣ୍ଡ। ଆମେ ବାହାରି ଯାଉଛେ ଆଣିବା ପାଇଁ, ପଳେଇ ଆସିଲା। ଆମେ ଏତେ ସମୟ ରହିପାରିବାନି ଗରମରେ, ସେଥିପାଇଁ ଶୋଇ ଶୁଆଇକି ଗାଧେଇ ଗାଧେଇ ବାହାରି ଏବେ ଫୋନ୍ କରିଛନ୍ତି ମାଇଁ ହେରିକେ, ସେଥିପାଇଁ ଯାଉଛେ। ସନ୍ନ୍ୟା ସେପଟେ ଦେଖିପାରୁଥିବେ ଆଗରେ ଚାଲୁଛି। ମୁଁ ଏବେ ଯିବା, ଦେଖିବା ବାହାରୁଛନ୍ତି ନାହିଁ। ଫୋନ୍ କରି ତ ଡକେଇ ଦେଇଛନ୍ତି ଜଲ୍ଦି ଆସ, ଦେଖିବା ବାହାରୁଛନ୍ତି ନାହିଁ, ଦେଖିବା ନହେଲେ ଗାଳି ବସିବ ମାନେ ମାଇଁ ଉପରେ। ଏତେ ମଣିଷ କ'ଣ କରୁଛ, ଲେଟ୍ ହେଲାଣି। ହାଁ ମାଇଁ, କ'ଣ କରୁଛ?
ତରକାରୀ ବନା।
ଓହୋ, ଦେଖିପାରୁଥିବେ ମାଇଁ ମାନେ ତରକାରୀ ପୁରଉଛନ୍ତି, ନେଇକି ଯିବେ ଘରକୁ। ଘାଣ୍ଟ ମାଇଁ, ଘାଣ୍ଟ ପୁରଉଛ? ହଁ ନା, ସଇଲାନି ନା?
ଆମ ସଡ଼କ ଯୋଜନା।
ଆଉ ଜଲ୍ଦି ଆସ, ସବୁ ବଳିଯିବ ସେତିକି ମିଠା। ହେଁ, ସବୁ ବଳିଛି। ମା, ଗୋଟେ ମିଠା ଦଉନ ଖାଇବା। ହଁ ଦିଅ।